କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କେରାଖେଣ୍ଡରା ପଞ୍ଚାୟତରେ ଥିବା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ରଜ ଉପଲକ୍ଷେ ବିଜୁ ଯୁବ ଜନତା ଦଳର ଜିଲ୍ଲା ଉପସଭାପତି ସଞ୍ଜୀବ କୁମାର ପଲେଇ ଅନ୍ୟ କର୍ମୀ ଓ ନେତାମାନଙ୍କୁ ନେଇ ବୁଲିବାକୁ ଯାଇଥିଲେ। ଲକ୍ଷ୍ୟ ଥିଲା, କରୋନା ମହାମାରୀ ସମୟରେ ଏହି ଗ୍ରାମରେ ରହୁଥିବା ଲୋକ କିପରି ରଜ ପର୍ବ ପାଳନ କରୁଛନ୍ତି, ନିଜ ଆଖିରେ ତାହା ଦେଖିବେ। ସେଠାରେ ପହଞ୍ଚି ପ୍ରଥମେ ସେଠିକାର ପଞ୍ଚାୟତ ସଭାପତିଙ୍କୁ ଦେଖାକରି ଗାଁର ହାଲଚାଲ ବିଷୟରେ ବୁଝିଥିଲେ। ଏହାପରେ ସାଙ୍ଗରେ ନେଇଥିବା କିଛି ନୂଆ ଲୁଗା ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ବସ୍ତ୍ର ଉପହାର ଦେଇଥିଲେ। ଘର ଘର ବୁଲି ସମସ୍ତଙ୍କର କୁଶଳ ମଙ୍ଗଳ ବୁଝିବା ସହ ଗାଁରେ ରାସ୍ତା ଏବଂ ବିଜୁଳିର ସମସ୍ୟା ଥିବା ଜାଣି ବିଧାୟିକାଙ୍କ ସହ ଆଲୋଚନା କରି ତୁରନ୍ତ ଗ୍ରାମକୁ ରାସ୍ତା ଏବଂ ବିଜୁଳିର ବନ୍ଦୋବସ୍ତ କରିବାର ପ୍ରତିଶ୍ରୁତି ଦେଇଥିଲେ।
ପ୍ରଭୁଦତ୍ତ ପ୍ରଧାନ, ଯୁବ ସଭାପତି, ବଡ଼ବିଲ ପୌରପାଳିକା। ଆଜି କାରା ପଞ୍ଚାୟତର ବରପଦା ଗାଁକୁ ଆସି ଦେଖିଲୁ, ରାସ୍ତାଘାଟ ତାଙ୍କର ହୋଇନଥିବାରୁ, ଚଲାପଥ ହୋଇନଥିବାରୁ ତାଙ୍କର ନୀତିଦିନିଆ ଯେଉଁ ଚଲାପଥ ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ଏଠି ଲାଇନ୍ର ବ୍ୟବସ୍ଥା ନାହିଁ। ସେ ବିଷୟରେ ଆମେ ଆମ ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଜଣେଇବୁ, କେମିତି ଶୀଘ୍ର ତା'ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ସେ ବିଷୟରେ ତାଙ୍କ ସହିତ କଥାବାର୍ତ୍ତା କରିବୁ। ଆଉ ରଜ ଉପଲକ୍ଷେ ଆମେ ଯେତେ ବୃଦ୍ଧା ଆମର ଆଦିବାସୀ ବୃଦ୍ଧା ବୁଢ଼ା ବୁଢ଼ୀ ହେଲେ ତାଙ୍କୁ ପୋଷାକ ବଣ୍ଟନ କଲୁ। ଛୋଟ ଛୋଟ ଛୁଆମାନଙ୍କୁ ବିସ୍କୁଟ ସବୁ ଦେଇକି ତାଙ୍କୁ ରଜ ପର୍ବ ସହିତ ତାଙ୍କୁ ଆନନ୍ଦରେ ଟାଇମ୍ ସମୟ ବିତେଇଲୁ। ଖୁସି।
ସଞ୍ଜୀବ କୁମାର ଆଫର, ଯୋଡ଼ା ବ୍ଲକ ଯୁବ ସଭାପତି।
ଆଜି କେରାଖଣ୍ଡା ଗାଁକୁ ଆସିକି ଆପଣ କ'ଣ ଜାଣିଲେ, କ'ଣ ଦେଖିଲେ, ସେ ବିଷୟରେ ଟିକେ କହିବେ।
କେରାଖଣ୍ଡା ଗାଁରେ କରୋନା ମହାମାରୀ ସମୟରେ ସମସ୍ତେ ଘରେ ଅଛନ୍ତି। କାହାରି କୌଣସି ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଏବଂ ଏଇ ଆଦିବାସୀ ଅଞ୍ଚଳରେ କାମଦାମ ନାହିଁ, ଯାହାକି ଏ ଅଞ୍ଚଳରେ ରଜ ପର୍ବ ହେଉଛି ସମସ୍ତଙ୍କର ଖୁସିର ପର୍ବ। ଏ ଖୁସି ପର୍ବରେ ଆମେ ସମସ୍ତଙ୍କୁ, ମା ମାଉସୀମାନଙ୍କୁ କପଡ଼ା ଦେଇ, ଶାଢ଼ୀ ଦେଇ ଏବଂ ମଉସାମାନଙ୍କୁ ଆମେ ଗେଞ୍ଜି ଫେଞ୍ଜି ଦେଇ, ଛୋଟ ଭାଇମାନଙ୍କୁ ଡ୍ରେସ୍ ଦେଇ ଆମେ ସମସ୍ତଙ୍କ ମୁହଁରେ ହସ ଫୁଟେଇଛୁ। ଏବଂ ଏ ଗାଁର ଗଳିଖନ୍ଦି ରାସ୍ତାରେ ଯାଇ ସମସ୍ତେ ଯାହାକି ନୀତିଦିନିଆ ଚଲାପଥ କରିଛନ୍ତି, ସେ ରାସ୍ତା ମାଟି ରାସ୍ତା, ଏ ବର୍ଷାରେ କାଦୁଅ ହୋଇଯାଇଛି, ଯାହାକି ମୁଁ ଜିଲ୍ଲାର ଉପସଭାପତି ସଞ୍ଜୀବ କୁମାର ପଲେଇଙ୍କୁ ଏବଂ ବଡ଼ବିଲ ପୌରପାଳିକା ପ୍ରଭୁଦତ୍ତ ପ୍ରଧାନ, ଯିଏକି ବଡ଼ବିଲ ନଗରପାଳ ସଭାପତି, ତାଙ୍କୁ ମୁଁ ନେଇ ରାସ୍ତା ଦେଖେଇଛି ଏବଂ ଆଗାମୀ ଦିନରେ ଆମର ଚମ୍ପୁଆ ବିଧାୟିକା ସହିତ ଆଲୋଚନା କରି ଏ ରାସ୍ତାକୁ କେମିତି ସୁଚାରୁ ରୂପେ ତାଙ୍କର ଚଲାପଥ କୁସୁମିତ କରାଇବୁ ଏ ଅଞ୍ଚଳର, ତାହା ହିଁ ଆମେ ଆଜି ଏ ରାସ୍ତାଘାଟରେ ନିର୍ଦ୍ଦେଶ ନେଇଛୁ।
ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।